ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଜ ଦୁତି ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଜ ଦୁତି ଆଜ ରାତି। ସେ କରି ମୁସୁପାତି ଜାଳିଲି କର୍ପୂରବତୀ, ସେ କରି ମୁସୁପାତି ଜାଳିଲି କର୍ପୂରବତୀ, ସାରା ରାତି ଉଜାଗର, ସାରା ରାତି ଉଜାଗର, ସାରା ରାତି ଉଜାଗର, ଦେଖି ମିଶି ପାଇଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଜ ଦୂତୀ ଆଜ ରାତି। କରିଥିଲି ପ୍ରୀତି ଆଶା, କରିଥିଲି ପ୍ରୀତି ଆଶା, ହରି ଫେରିବେ ଦୁର୍ଦଶା। କରିଥିଲି ପ୍ରୀତି ଆଶା, ହରି ଫେରିବେ ଦୁର୍ଦଶା। ମୋଠାରେ ଏଡ଼ିକି ଦଶା, ମୋଠାରେ ଏଡ଼ିକି ଦଶା, ମୋଠାରେ ଏଡ଼ିକି ଦଶା, କେଉଁ ନାରୀ ପିଲା ଗୋ।
ତାହେଲେ ଚୁଟକି, ତମେ ଲକି ଡ୍ର ପାଇଁ ପୁରା ପ୍ରସ୍ତୁତ ତ?
ହଁ, କାଲି ଯୋଉଟା ହେଇଥାନ୍ତା ସେଟା ଆଜି ହବ, ଅସୁବିଧା କଣ? Let us go.
ତାହେଲେ ସତରେ ଯେତେ ଜଣ ତାଙ୍କ ଦିବାନା, ତାମାନେ ସେଇ ଦିବାନା ମାନଙ୍କର ମେହବୁବା ସେ ଲକି ଡ୍ର ମାଧ୍ୟମରେ ତାଙ୍କର ସାତ ଜନ୍ମର ଜୀବନ ସାଥୀ ବାଛିବେ। କୃପୟା ଟିଭି ଆଗରୁ କେହି ବି ଉଠିଯିବେନି। ମୁଁ ନଉଛି ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍।
ଚହଳ ସୃଷ୍ଟିକାରୀ ନାଟକ ଅଣପୁରୁଷା।
ମାଟି ତମଲା ଭୂଇଁ କିଏ ଭରସା, ଆକାଶରେ ଭସା ମେଘ ନାହିଁ ଭରସା, ନୀରବରେ ଛୁଇଁ ମାଟି, ନୀରବରେ ଛୁଇଁ ମାଟି, ସେ ମରିଚିକା ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା, ତୁ ଅଣପୁରୁଷା।
ମାଧ୍ୟମ ଆର୍ଟରେ ମୁକ୍ତି ଲାଭ କଲା ତାରପୁର ଅପେରାର ଯୁଗାନ୍ତକାରୀ ବିସ୍ଫୋରଣ ନୂଆ ନୂଆ ଲାଜ ଲାଗୁଛି। ମାଧ୍ୟମ ଆର୍ଟରେ ମୁକ୍ତି ଲାଭ କଲା ସୋମନାଥ ଅପେରାର ସୁପରହିଟ୍ ଯାତ୍ରା ଭିସିଡି ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଏ ଜିଦ୍ ମୋର ପୂରଣ ନହେଲେ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ମାନେ ଗିବନ ଡଟ୍ ଗିବନ।
ଆରେ, ଗିବନ କଣ ଗୋଟେ ଖେଳଣା କଣ୍ଢେଇ? ଯୋଉ ପିଲା ଅଛଟ ହବ ମୁଁ ତାକୁ ଦେଇଦେବି? ମୁଁ ଗିବନ ଉପରେ ଏକ୍ସପେରିମେଣ୍ଟ ଆରମ୍ଭ କରିଛି।
ଗିବନ ଗୋଟେ ସୁପରମ୍ୟାନ ହବ। ମହାକାଶରେ ବୁଲିବା ଠାରୁ ଆରମ୍ଭ କରି ସୀମାନ୍ତରେ ଶତ୍ରୁମାନଙ୍କ ସହିତ ଲଢେଇ କରିବ।
ମାଧ୍ୟମ ଆର୍ଟରେ ମୁକ୍ତିଲାଭ କଲା ସଚିଦାନନ୍ଦ ଗଣନାଟ୍ୟର ଚହଳ ସୃଷ୍ଟିକାରୀ ଧମାକା ବଣ ମଣିଷ।
ବଣ ମଣିଷ। ମାଧ୍ୟମ ଆର୍ଟରେ ମୁକ୍ତିଲାଭ କଲା ସୋମନାଥ ଅପେରାର ସୁପରହିଟ୍ ଯାତ୍ରା ବଦନାମ ଗଳିର ଝିଅ। ମାଧ୍ୟମ ଆର୍ଟରେ ମୁକ୍ତିଲାଭ କଲା ଏକ ଭିନ୍ନ ସ୍ୱାଦର ସୁପରହିଟ୍ ଯାତ୍ରା ଶିବାନୀ ଗଣନାଟ୍ୟ ପ୍ରସ୍ତୁତ କାହାଣୀ ଲାଗୁଛି ନୂଆ।
ବ୍ରେକ୍ ପରେ ପୁଣି ଆପଣଙ୍କୁ ଆପଣ କାର୍ଯ୍ୟକ୍ରମ ସଙ୍ଗୀତ ସାରେଗାମାରେ ସ୍ୱାଗତ। ୟା ଭିତରେ ଲକି ଡ୍ରର ଟୋକନଟା ମୋ ହାତକୁ ଆସିଯାଇଛି। ଆଚ୍ଛା ୟଶ, ଏବେ ବି କଣ ତମେ ଭାବୁଛ ଏ ଲକି ଡ୍ରର ୱିନର ତମେ ହବ?
ସିଓର, 100%। କାହିଁକି ନା ମୁଁ ଚୁଟକିକୁ ଭଲ ଜୀବନ ଦେଇ, ହୃଦୟ ଦେଇ ଆଉ ଅନ୍ତର ଭରି, ଆଉ ଅନ୍ତର ଦେଇ ଯିଏ ଭଲ ପାଏ ତାକୁ ଭଗବାନ ହିଁ ସହାୟତା ହୁଅନ୍ତି, ଆଉ ତାଙ୍କ ପ୍ରେମ ନିଶ୍ଚୟ ସଫଳ ହୁଏ। ଆପଣ ଟୋକନଟା ଖୋଲି ଦେଖନ୍ତୁ ନା, ନିଶ୍ଚୟ ୟଶ ପଟ୍ଟନାୟକ ନାଁ ହିଁ ଉଠିଥିବ।
ଆଚ୍ଛା, ନିଜ ପ୍ରେମ ଉପରେ ତମର ଏତେ ଭରସା? ଠିକ ଅଛି, ଆଜି ଯଦି ଲକି ଡ୍ରରେ ତମ ନାଁ ନ ଉଠେ, ତାହେଲେ ତମେ ଆଉ କେବେ ବି ମୋ ସହିତ ପ୍ରୋଗ୍ରାମ କରିବାକୁ ଆସିବନି। ଏମିତିକି ତମେ କେବେ ବି ମୋ ଆଗକୁ ଆସିବନି। ହଁ, ସେଥିପାଇଁ ତମେ ପ୍ରମିସ କର।
ଠିକ ଅଛି, ମୁଁ ପ୍ରମିସ କରୁଛି, କିନ୍ତୁ ଚୁଟକି, ତମକୁ ବି ପ୍ରମିସ କରିବାକୁ ପଡିବ। ଏ ଲକି ଡ୍ରରେ ଯଦି ମୋ ନାଁଟା ଉଠିଥିବ, ତାହେଲେ ଏ ଟିଭିରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ଆଗରେ ତମେ ଏଇ ମତେ କିସ୍ କରିବ। କଣ ପ୍ରମିସ?
Okay, promise.
ତାହେଲେ ଠିକ ଅଛି, ସେ ଲକି ଡ୍ରଟାକୁ ଆମେ ଦେଖିବା କାହା ନାଁ ଉଠିଛି। ସେ ଲକି ଡ୍ରର ୱିନର ହେଉଛନ୍ତି ୟଶ ପଟ୍ଟନାୟକ।
କରିଥିଲି ପ୍ରୀତି ଆଶା, ହରି ଫେରିବେ ଦୁର୍ଦଶା। କରିଥିଲି ପ୍ରୀତି ଆଶା, ହରି ଫେରିବେ ଦୁର୍ଦଶା। ମୋଠାରେ କି ଏଡ଼େ ଦଶା, ମୋଠାରେ କି ଏଡ଼େ ଦଶା, ମୋଠାରେ କି ଏଡ଼େ ଦଶା, କେଉଁ ନାରୀ ଦିଲା ଗୋ।
ଏ ଚୁଟକି, ବଢିଆ ବର ବାଜୁଲ, ବଢିଆ ବର ବାଜୁଲ।
ହଁ ଭାଇ, ତମେ ସିଧା ସିଧା ପଡି ପଶୁଛ, ଡାଇରେକ୍ଟ ଟିଭି ଟେଲିକାଷ୍ଟ ଚାଲିଛି।
ଓ ଯାଉନ, ମୁଁ କିଏ କଣ ତମେ ଜାଣିନ? ମୁଁ ହଉଛି ଚୁଟକିର ଭାଇ। ତମେ ତାକୁ ପଚାରିଲା ସିଏ କହିବନି କି?
ତତେ ପୁରା ମୁଁ ବାହାରେ ବସେଇକି ଆସିଥିଲି।
ହଁ, ଯାଉନୁ, ତୁ ତ ଖାଲି କହିଦେଲେ ହେଇଗଲା। ଆଉ ଆଲୋ ଏ ଚୁଟକି, 5 ଖଣ୍ଡ ପାନ ଦେଇ ତୁ ମତେ ଘଣ୍ଟା ହେଲା ବସେଇ ଦେଇ ଆଇଛୁ ଯେ ଆଇଛୁ ଯେ ଆଇଛୁ। ଏ ଦେଖୁନୁ, ପାଟିରୁ ମୋର ପାନ ଶୁଖିଗଲାଣି, ମୋ ତଣ୍ଟି କେମିତି ଅଠା ଅଠା ହେଇଯାଉଛି। ଯାହା କହ ଚୁଟକି, ତମ ଦି ଜଣଙ୍କ ଯୋଡି ନା ଠିକ ରାମ ସୀତାଙ୍କ ଭଳି ମାନିବ ମ।
ଭାଇ।
ଭାଇ, ଆଜି ତ ଆମ ଆଜି ପ୍ରୋଗ୍ରାମର କାର୍ଯ୍ୟକ୍ରମ ସରିଯାଇଛି। ପୁଣି ଦେଖା ହବ ଆଗାମୀ ସପ୍ତାହରେ। Camera, light, packup.
ଅୟୋ ବାବୁ, ଓ ବାବୁ, ମିଛ କଥା ଗୁଡା ଟିଭିରେ ଦେଖାଉଛ। ମୁଁ ସତ କଥା କହିଲା ବେଳକୁ ଲାଇଟଟା କଣ ଧପ।
ବନ୍ଦ କରିଦେଲ।
ମିଛ କଥା? କିଏ ମିଛ କଥା କହିଲା?
ହଁ ବାବୁ, ଆମ ଚୁଟକି ନା, ଆମ ଚୁଟକି ଯାହା ସବୁ କହିଛି ସିଏ ସବୁ ଡାହା ମିଛ ବାବୁ, ଡାହା ମିଛ।
ଭାଇ, ମୁଁ ତ କିଛି ମିଛ କହିନି।
ଏ ଚୁଟକି, ପୁଣି ମିଛ କହୁ ଦେଖିବୁ, ଦେବି ଏକ ଚାପଡ଼ା ଧରି। ହ୍ୟାଲୋ, ଏ ତୁ ରାଜା ଘର ଝିଅ କହି ଯଦି ଇଏ ବାବୁକୁ ବାହା ହେଇଯାଉ, ସେ ବାବୁ ଯଦି ପଛରେ ଜାଣନ୍ତି ତତେ ସେ ଖରାପ ଭାବିବେନି?
ତାମାନେ ତମ ଫ୍ୟାମିଲି କଣ?
ନାଇଁ ମୋ ବାବୁ, ଆମେ କୋଉ ରାଜା ଘର ଲୋକ ନୁହେଁ।
What?
ମୋ ଜେଜ ନା, ମୋ ଜେଜ ସେ ରାଜା ଘରେ ଗୁମାସ୍ତା କରି ଚାକିରି କରୁଥିଲେ, ଆଉ ସେଇଥିପାଇଁ ରାଜା ଖଣ୍ଡେ ସହର ତଳିଆ କୋଠା ଦେଇଛନ୍ତି ମୋ।
ଆଉ ତମର ସେ ନୟାଗଡ଼ର କୋଟି କୋଟି ଟଙ୍କାର ସମ୍ପତ୍ତି?
ବାବୁ, ଯଦି ଆମର ଧନ ସମ୍ପତ୍ତି ଥାନ୍ତା ତାହେଲେ ମୋ ସାନ ଭାଇଟାକୁ ପାଠ ପଢିବା ପାଇଁ ଆମେ କଣ ସେ ଘର ଖଣ୍ଡକ ବନ୍ଧା ପକେଇଥାନ୍ତୁ? ନା ବାପାଙ୍କ ଦେହ ଖରାପ ହେବା ପରେ ଆମେ କଣ ମହାଜନ ପାଖରୁ ହାତ ଉଧାରି ଆଣିଥାନ୍ତୁ? ତମେ ଜାଣିନ ବାବୁ, ଟଙ୍କା ପାଇଁ ବା ଚୁଟକି ଏଠି ନାଚ କରୁଛି।
ତାମାନେ ତମ ମା ଯୋଉ କେଉଁଝର ଗଣିକ ଝିଅ?
ନାଇଁ, କେଉଁଝର କିଏ, ରାଜା କିଏ ମୁଁ କିଛି ଜାଣିନି ବାବୁ। ହଁ ବାବୁ, ମୋର ଖାଲି ଏତିକି ମନେ ଅଛି, ମୋ ମାମୁଁ ଘର ହଉଛି ଦେବଗଡ଼ରେ। ସେଠି ନାଚ କଣ ହବ ବାବୁ, ତାଳରେ ପା ତାଳ କେହି ପକେଇ ଜାଣିନାହାନ୍ତି। ତମେ ଜାଣିଛ ନା ବାବୁ, ଆମ ଚୁଟକି ଟିକେ ନାଚ କରିବାକୁ ଆସିବ ବୋଲି କେବଳ ମୋ ବାପା ଜାଣିଛନ୍ତି। ଆଉ ମୋ ସାନ ଭାଇ ଜିତ୍ କି ମୋ ବୋଉ ଯଦି ଜାଣିବେ ନା, ସେ ଘରେ ଗୋଟେ ବଡ଼ ଅଘଟଣ ଘଟେଇ ଦେବେ ବାବୁ, ବହୁତ ଅଘଟଣ ଘଟେଇ ଦେବେ।
ତମ ସାନ ଭାଇ?
ନାଇଁ ନାଇଁ ବାବୁ, ସେଇଟା ମଣିଷ ହେଲାନି। ହେଇ ଦେଖୁନ, ମୁଁ ତା ବଡ଼ ଭାଇ ଘରେ ଅଛି, ଏ ପର୍ଯ୍ୟନ୍ତ ବି ବାହା ହେଇନି। ରାତି ଅଧରେ କୋଉଠି ଗୋଟେ ଝିଅକୁ ବାହା ହେଇ ଆସି ଆମ ଘରେ ଢୁକ୍।
କିନ୍ତୁ ଚୁଟକି, ତମେ ଏତେ ସବୁ ମିଛ କଥା କହୁଥିଲ କାହିଁକି? ଆଉ ଆମର ଯେମିତି ଡାଇରେକ୍ଟ ଟିଭି ଟେଲିକାଷ୍ଟ ଚାଲିଥିଲା, ଆମ ପ୍ରୋଗ୍ରାମ ତ ପୁରା the end ହେଇଯାଇଥାନ୍ତା। ଯାହା ହଉ, ତମ ଭାଇ ଠିକ ସମୟରେ ଆସି ପହଞ୍ଚିଲେ ବୋଲି ଆମ ପ୍ରୋଗ୍ରାମଟା ବଞ୍ଚିଗଲା। ହେ ଭଗବାନ!
ଭାଇ, ଭାଇ, ଘର କଥା ଗୁଡା ଏଠି କହିବା କଣ ଦରକାର?
ହଁ, ତୁ ତ ଖାଲି କହିଦେଲେ ହେଇଗଲା। ଆଲୋ ଏ ଚୁଟକି, ଆଲୋ ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିବା, ଇଏ ବାବୁ ଆମର ଜ୍ୱାଇଁ ହେବେ, ସେ ଜାଣିବା ଦରକାର ନା ଆଉ ନା କଣ କହୁଛନ୍ତି ବାବୁ କହିଲେ?
ହେ ଚୁଟକି, ତମ ଭାଇ ଯାହା କରୁଛନ୍ତି କଣ, ତମ ଭାଇ ଯାହା କହୁଛନ୍ତି ସେସବୁ କଣ ସତ? ଆଉ ତମେ ଯାହା କହିଥିଲ ସେସବୁ କଣ ମିଛ?
ଆଉ ତମେ କଣ ଭାବୁଥିଲ ମୁଁ ଯାହା କହୁଥିଲି ସେସବୁ ସତ?
ଚୁଟକି,
ମୁଁ ଯଦି ରାଜାଙ୍କ ଝିଅ ହେଇଥାନ୍ତି, ଆମର ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଥାନ୍ତା, ତାହେଲେ ଶହ ଶହ ଲୋକଙ୍କ ଆଗରେ ମୁଁ ତମ ହାତ ଧରି କେବେ ବି ନାଚି ନଥାନ୍ତି। ଗୋଟିଏ କଥା ମନେ ରଖିଥିବ ୟଶ, ଝିଅମାନଙ୍କର ଭୂଷଣ ହଉଛି ଲାଜ। କିଏ ପେଟ ପାଇଁ ଲାଜ ଛାଡେ, ଆଉ କାହାକୁ ଲାଜ ଛାଡିବା ପାଇଁ ପରିସ୍ଥିତି ବାଧ୍ୟ କରେ। ଠିକ ସେମିତି ମତେ ଆଜି ପେଟର ଭୋକ ଆଉ ପରିସ୍ଥିତି ଦିଟା ଯାକ ବାଧ୍ୟ କରିଛନ୍ତି। ଚାଲ ଭାଇ, ଚାଲ ଆମେ ଏଠୁ ଯିବା।
ଏ ଚୁଟକି, ଆଲୋ ଏ ମିଛ କଥା ଗୁଡ଼ା କାହିଁ କହୁଛୁ କହିଲୁ? ଏ ସତ କଥା ଗୁଡ଼ା କହିଦଉନୁ, ଦେଖିବୁ ଏ ବାବୁ ନା ତୋତେ ବହୁତ ଭଲ ପାଇବେ ଲୋ।
ଭାଇ, ଚାଲ ଆମେ ଏଠୁ ଯିବା, ଚାଲ ଯିବା।
ଏ କଣ ପଳେଇ ଯାଉଛୁ ତୁ? ପା ଆସିଲା ବେଳେ ମତେ କହିଦେଲୁ ପାନ ଦବୁ ବୋଲି, ପାନ ନଦେଲେ ମୁଁ ଆଉ ଏଠୁ ଜମା ଯିବିନି।
ଭାଇ, ଭାଇ, ଏଠୁ ମୁଁ ପାନ କୋଉଠୁ ଆଣିବି? ଚାଲ, ବାହାରକୁ ଗଲେ ମୁଁ ତୋତେ ଦୋକାନରୁ କିଣିକି ଦେବି।
ସତ କହୁଛୁ ତ ତୁ ପାନ ଦବୁ ନା? ତୁ ସତ କହୁଛୁ? ହଁ, ଚାଲ।
ହଁ, ଦେବି।
ଚୁଟକି, ଲୋ କଣ ହେଇଛି କିଲୋ? ଲୋ ତୁ କଣ ବାହାଘର କଥା କିଛି କହୁନୁ?
ଆଉ ସେ ବାବୁ ବି କଣ ସେ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି, ସିଏ ବି କିଛି କହୁନାହାନ୍ତି।
କଣ କହିବେ ସେ ବାବୁ? ମୁଁ ରାଜାଙ୍କ ଝିଅ ବୋଲି ସେ ଜାଣିଥିଲେ। ଆଜି ସତ କଥାଟା ଶୁଣି ସାରିଲା ପରେ ତାଙ୍କର ତ ଏକଦମ ହୋସ ଉଡ଼ି ଯାଇଥିବ। ଆଉ କଣ ସେ ବାହାଘର ଫାଇନାଲ କରିବେ? ଚାଲ ଯିବା ଏଠୁ।
ଏ ଚୁଟକି,
ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ବାନ୍ଧିଥିଲି ଫୁଲ ଗଭା, ବାନ୍ଧିଥିଲି ଫୁଲ ଗଭା, ବାନ୍ଧିଥିଲି ଫୁଲ ଗଭା, ବାସି ହୋଇ ରହିଲା ଗୋ ଆଜ ଦୂତି ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ ଆଜ ଦୂତି ଆଜ ରାତି।
कौन कहे इस दुनिया में सबसे बड़ा चीज दौलत है? अरे भाई, प्यार तो सबसे बड़ा दौलत से दौलत है। ଏ ଚୁଟକି, ତମେ ଟିଭି ଶୋରେ ସତ କହିଛ କି ମିଛ କହିଛ ସେ କଥା ମୁଁ ଜାଣେ ନା, କିନ୍ତୁ ମୁଁ ଯାହା କହୁଛି ସେଥିରେ ଟିକିଏ ମିଛ ନାହିଁ। ସତରେ ଚୁଟକି, ମୁଁ ନା ତୁମକୁ ବହୁତ ଭଲ ପାଏ। ଆଉ ତମେ ରାଜା ଝିଅ ହୁଅ କି ଭିକାରୀର ଝିଅ ହୁଅ, ସେଥିରେ ମୋର ଯାଞ୍ଚ ନାହିଁ, କିନ୍ତୁ ତମେ ହବ ମୋ ସାତ ଜନମର ଜୀବନ ସାଥୀ।
ସେ କରି ମୁସୁପାତି ଜାଳିଲି କର୍ପୂରବତୀ, ସେ କରି ମୁସୁପାତି ଜାଳିଲି କର୍ପୂରବତୀ, ସାରା ରାତି ଉଜାଗର, ସାରା ରାତି ଉଜାଗର, ସାରା ରାତି ଉଜାଗର, ଦେଖି ନିଶି ପାହିଲା ଗୋ ଆଜ ଜ୍ୟୋତି ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ ଆଜ ଜ୍ୟୋତି ଆଜ ରାତି।
ନା ନା, ଇଏ କୋଉ ପ୍ରକାର କଥା କିରେ? ତୁମର ଶହ ଶହ ଏକର ଜମି, କୋଟି କୋଟି ଟଙ୍କାର ସମ୍ପତ୍ତି ଥାଉ ଥାଉ ତୁମେ ଲୋକଙ୍କ ଟଙ୍କା ଆଣି ରଖିଛ କିରେ? ଏଇଥିରେ କଣ ଦେଶ ଆଗେଇବ? ଆରେ ଇଏ ବିରଞ୍ଚି ପଟ୍ଟନାୟକ ସହର ସାରା ଲୋକଙ୍କୁ ପାଠ ପଢଉଛି, ତୁମେ ତାକୁ ପାଠ ପଢେଇଦେଲ କିରେ? ଚୁଟକି ଯାଇ ଟିଭିରେ ସତ କଥା ନ କୁହେ କି ମୁଁ ଆସି ଏଠି ନ ପହଞ୍ଚେ, ଏମିତି ଜାଲକାରିଆ ଲୋକ ଏ ଦୁନିଆରେ ଥାଆନ୍ତି। କୁଆଡେ ଗଲେ ସେ ମହର୍ଷି ବାବୁ? ଓ ମହର୍ଷି ବାବୁ, ମହର୍ଷି ବାବୁ, ଓ ମହର୍ଷି ବାବୁ, ଆ ହେଇ ତ ଆସିଲେଣି। ହଉ ଆସ ଆସ। ହଁ ରେ।
ଆଜ୍ଞା ନମସ୍କାର। କଣ ହେଇଛି?
କଣ ହେଇଛି? କିଏ ଦେଶକୁ ବ୍ରେକ୍ ଗିଅର ମାରି ପଛେଇ ସାରିଲଣି, ପଚାରୁଛ କଣ ହେଇଛି? ନାଇଁ ନାଇଁ, ମତେ ଖାଲି କହିଲ, ମୁଁ ତମର କଣ ଅପରାଧ କରିଥିଲି, ମତେ ଦଣ୍ଡ ଦେଲ କାହିଁକି?
ଆଜ୍ଞା, ମୁଁ ତ ଦଣ୍ଡ ଦେଲା ଭଳିଆ କାମ କିଛି କରିନି। ଘଟଣାଟା କଣ ହେଇଛି ମତେ ଟିକେ ବୁଝେଇକି କହିଲେ।
କହିବାକୁ ଆଉ କଣ ବାକି ରହିଲା ଯେ କିଏ ବ୍ରେନ୍ ଟ୍ୟୁମର ହେଇଥିଲା, ରାତି ଅଧରେ 3 ଲକ୍ଷ ଟଙ୍କା ଗଣିଦେଲି, ତୁମେ ଭଲ ହେଇକିରି ଆସିଲ। ସେ ଟଙ୍କା ଦବାଟା କଣ ମୋର ଭୁଲ?
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ତମରି ଟଙ୍କାରେ ତ ମୋ ଜୀବନ ବଞ୍ଚିଛି। ସେଇଥିପାଇଁ ଏତେ ଋଣ ଭିତରେ ଆଉ ଯାହା ଟଙ୍କା ଦିଆଯାଉ କି ନ ଯାଉ, ତମରି ଟଙ୍କା ଦିଆ ଚାଲିଛି।
ମାସକୁ ମାସ ଦେଇଦେଲେ ତ ଦେଶ ଆଗେଇ ଯିବ। ନେଇଥିଲ 3 ଲକ୍ଷ, ସୁଧ ମୂଳ ମିଶି 7 ଲକ୍ଷ, ମାସକୁ ମାସ ଦଉଛ 2000, 7 ଲକ୍ଷ ଟଙ୍କା ସୁଝିବ କେବେ?
କଣ କରିବି, ନିଜର ବୋଲି ତ ରୋଜଗାର କିଛି ନାହିଁ। ସେଥିରେ ପୁଣି ହାଇ ବ୍ଲଡ ପ୍ରେସର ସାଙ୍ଗକୁ ଏ ଆଜମାଟା ବି ମୋ ପିଛା ଛାଡୁନି। ସେ ସାନ ଝିଅ ଚୁଟକି ଯାହା ରୋଜଗାର କରୁଛି, ସେଇଥିରୁ ପେଟରୁ କାଟି ତମକୁ କିଛି କିଛି ଦିଆ ହଉଛି।
ଆଉ ସେଇଥିରେ ତ ଦେଶ ଆଗେଇ ଯିବ। କିଏ ପେଟରୁ କାଟି କାହିଁ ଦଉଛ, ହାତରୁ କାଟି ଦଉନ। କିଏ ନୟାଗଡ଼ରେ ତମର ଯୋଉ ଶହ ଶହ ଏକର ଜମି ଅଛି, ତାକୁ ବିକ୍ରି।